ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ପରିମିତି ପାଇବେ ତାର ଭିଡ଼ିଓ ତ ଅପଲୋଡ଼ ହେଇସାରିଛି। ତଥାପି ତାର ଯେଉଁ ପ୍ରଶ୍ନାବଳୀର 1 ନମ୍ବରରୁ ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ରହିଛି 10 ନମ୍ବର ପର୍ଯ୍ୟନ୍ତ, ତାହାକୁ ସମାଧାନ କରିବା। ମୁଁ ଗୋଟିଏ ଦୁଇଟି 1 ନମ୍ବରରୁ ବା 2 ନମ୍ବର, 3 ନମ୍ବରରୁ ସମାଧାନ କରିବି, ତାପରେ ତୁମେ ସେଇଭଳି ଅନ୍ୟ ଗୁଡ଼ିକ ସମାଧାନ କରିବ। ଦେଖ, ପ୍ରଥମେ ସେ କହୁଛି ଗୋଟେ ସମକୋଣୀ ତ୍ରିଭୁଜର ଆମର ଯେଉଁ ପିଥାଗରୀୟ ତ୍ରୟୀ ଯେଉଁ ଅଛି, ତାର ସୂତ୍ର ହେଉଛି କର୍ଣ୍ଣର ବର୍ଗ କାହା ସହିତ ସମାନ ନା ଭୂମିର ବର୍ଗ ଓ ଲମ୍ବର ବା ପରପେଣ୍ଡିକୁଲାରର ବର୍ଗର ସମଷ୍ଟି ସାଙ୍ଗେ ସମାନ। ଯଦି କୌଣସି ସମୟରେ କର୍ଣ୍ଣ ମାଗିଥାଏ, ତାହେଲେ ଆମେ କ'ଣ କରିବା ନା ପି ଧର ବି ସ୍କୋୟାର ପ୍ଲସ୍ ପି ସ୍କୋୟାରର ସ୍କୋୟାର ରୁଟ୍ ବାହାର କରିବା, ରୁଟ୍ ଓଭର ବାହାର କରିବା। ତେଣୁ ଏଇ ପ୍ରଶ୍ନଟି କ'ଣ ଦେଇଛି ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦତ୍ତ ଅଛି, ପିଥାଗରୀୟ ତ୍ରୟୀ ସାହାଯ୍ୟରେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ ଏସି ବାହାର କରିବା ପାଇଁ କହୁଛି। ଯଦି କର୍ଣ୍ଣକୁ ଆମେ ଏଚ୍ ନେଇ ତାର ସୂତ୍ର କ'ଣ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର ରୁଟ୍। ତେଣୁ ବର୍ତ୍ତମାନ ଯେତେବେଳେ ସିଏ ଏଠି କ'ଣ ଦେଇଛୁ ନା ଦୁଇଟି ବାହୁ ଦେଇଛି, ଅର୍ଥାତ୍ ପି ବା ବି ଦେଇଛି, ତମେ କିଛି ଅସୁବିଧା ନାହିଁ। ତାହେଲେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର। ଯେତେବେଳେ 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, ତାହେଲେ ଏଇଟା କେତେ ହେଉଛି ନା 25 ହେଉଛି। 25ର ସ୍କୋୟାର ରୁଟ୍ ହେଲା 5। ତାହେଲେ ଏଇ ଯେଉଁ କର୍ଣ୍ଣ 5 ମିଟର ନା ବୁଝି ହେଉନି? ତାପରେ ଗୋଟେ 2 ଆଇର ପ୍ରଶ୍ନଟା କରିବା। ଗୋଟେ ଭି ଆଇର ପ୍ରଶ୍ନ ସେମିତି ଅଛି, ଭି ଆଇର ତାର ପ୍ରଶ୍ନର ଉତ୍ତର କରିବା। ଅର୍ଥାତ୍ ସେଇ ଏଚ୍ ମାଗିଛି, ଅର୍ଥାତ୍ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତେଣୁ ଏଠାରେ 1.5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର କରିବା ପାଇଁ କହୁଛି। ମନେ ରଖିବା, 1.5 ଅର୍ଥାତ୍ 15ର ବର୍ଗ ଆମର 225। ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଯେତେବେଳେ 1.5 ଇଣ୍ଟୁ 1.5 କରାଯାଏ, ତାହେଲେ 15 15 ଗୁଣିକି ଦଶମିକ ପରେ ଯେହେତୁ ଦୁଇଟା ସଂଖ୍ୟା ରହୁଛି, ତାର ଦୁଇଟି ବିନ୍ଦୁ ଛାଡ଼ିକି ଦିଆଯିବ, ଦଶମିକ ବିନ୍ଦୁ ଦିଆଯିବ। ତାମାନେ 2.25 ପ୍ଲସ୍ 2ର ସ୍କୋୟାର ହେଲା 4, ତ ତାର ସ୍କୋୟାର କରିଦେଲେ। ତ ବର୍ତ୍ତମାନ ଏଇଟାରେ ଦେଖ କ'ଣ ହେବ ନା 4 2 6, 6.25, ତାର ସ୍କୋୟାର ରୁଟ୍ ହେଇଯିବ କେତେ ନା 625 ହେଉଛି 25ର ବର୍ଗ। ଦେଖ, ଯେତେବେଳେ କୌଣସି 25, 15 ଏମିତି ଏକ ଘରେ 5 ଥିବ, ତାର ଯଦି ସ୍କୋୟାର କରିବ, 5 ପଞ୍ଚା 25 ଲେଖିଦେବ, 2ର ପରବର୍ତ୍ତୀ ହେଲା 3, ତେଣୁ 3 ଦୁଣେ 6, ଅର୍ଥାତ୍ 25ର ବର୍ଗ ହେଉଛି 625। ତେଣୁ ଏଠି 625 ଅଛି, ତାପରେ ନିଶ୍ଚିତ ଭାବରେ ହେବ କେତେ ନା 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର। ଏଇଭଳି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ତାର ସମାଧାନ କରିବ ନା ବୁଝି ହେଉନି? ବର୍ତ୍ତମାନ ପିଲା, ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ସେ କହୁଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁ ଦତ୍ତ ଥିଲେ, ଅର୍ଥାତ୍ ତୁମର ଲମ୍ବ କିମ୍ବା ଭୂମି ଦତ୍ତ ଥିଲେ କେମିତିକା ଅନ୍ୟ ଗୋଟିଏ ବାହୁ। ମୁଁ ଏଠାରେ କ'ଣ କରିଛି ନା ଭୂମିଟାକୁ ନେଇଛି ଏବଂ ଏଚ୍ଟାକୁ ନେଇଛି ଏବଂ ଭୂମିଟାକୁ। ସବୁବେଳେ ମନେ ରଖିବ, ଯେଉଁ ଦୈର୍ଘ୍ୟ ଦେଇଥାଏ ସବୁବେଳେ ତାର ଯେଉଁ ବଡ଼ ଦୈର୍ଘ୍ୟଟି ଥିବ ତାକୁ ସବୁବେଳେ କର୍ଣ୍ଣ ନେବ। ବୁଝିହେଲା ନାହିଁ? ତ ଏଠାରେ ଆମର କ'ଣ ପି ବାହାର କରିବା। ଆମେ ଜାଣିଛେ ପିର square equal to H square minus B square. ତେଣୁ ଯେତେବେଳେ ଆମେ ପି ବାହାର କରୁଛେ, ତୁମେ ଯଦି ପି ନେବ ତାହେଲେ ବିଟା ବାହାର କରିବ, ସେଇ ଗୋଟିଏ ସୂତ୍ରରୁ ସବୁଗୁଡ଼ିକ ଆସିବ। ତ ପି ଯେତେବେଳେ ବାହାର କରୁଛେ ସେତେବେଳେ କ'ଣ ହେବ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ନା ବୁଝି ହେଉନି? ତ ବର୍ତ୍ତମାନ ଯେତେବେଳେ ଆମର ଏଠି 2.5 ନେଇଛେ, ତାମାନେ କେତେ ହେଇଗଲା? 2.5ଟା କର୍ଣ୍ଣ ନେଇଛେ, 2.5ର ସ୍କୋୟାର ମାଇନସ୍ 2.4ର ସ୍କୋୟାରର ରୁଟ୍ ଓଭର। ତେଣୁ ଯେତେବେଳେ 2.5 ମାନେ କେତେ ନା 6.25 ମାଇନସ୍ 24ର ବର୍ଗ ହେଲା 576, ତେଣୁ 5.76, ତ ତାର ରୁଟ୍ ଓଭର। ତେଣୁ ତାକୁ ଯେତେବେଳେ ସମାଧାନ କରିବା, 625ରୁ ଏଇଟା ପଳେଇଲେ କେତେ ରହିଯିବ ନା 0.49 ରହିବ, ତାର ରୁଟ୍ ଓଭର ହେବ। ତାହେଲେ ଆମର ଦଶମିକ ରହିବା, 49 ହେଲା 7, ତାହେଲେ ଶୂନ ଦଶମିକ ଆମର କ'ଣ 0.7 ସେଣ୍ଟିମିଟର।
ନା ବୁଝିହେଲାନି? ଏଇଭଳି ଯେଉଁ 2 ନମ୍ବରର ଅନ୍ୟ ପ୍ରଶ୍ନ ଗୁଡ଼ିକ ରହିଛି, ତାକୁ ସମାଧାନ କରିବ। ତେବେ ଏଠି ଆଉ ଗୋଟିଏ ସମାଧାନ ମୁଁ କରୁଛି, ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଆମେ ପୁଣି ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ, ସେଇ ସୂତ୍ର, ସେଇ ପ୍ରଶ୍ନାବଳୀରେ ଯେଉଁ ଭିଟା ଅଛି, ଟିକେ ବଡ଼ ଅଛି ସଂଖ୍ୟା, ତେଣୁ ଏଟାର କର୍ଣ୍ଣଟାକୁ ନେବା ଆମେ 299, ଆଉ ତୁମେ ବି ବା ପି ନେଇପାରିବ ଏଟାକୁ। ତେଣୁ ଯେତେବେଳେ ଆମେ କର୍ଣ୍ଣ ନେଉଛେ, ତାର ମାନେ ପି ବାହାର କରିବା। ତ P equal to h square minus b ସ୍କୋୟାରର ରୁଟ୍ ଓଭର। ତେଣୁ ଏଇଟା 299ର ସ୍କୋୟାର କରିବା ମାଇନସ୍ 276ର ସ୍କୋୟାର କରିବା। ତ ପିଲାମାନେ, ତୁମେ କ'ଣ କରିବ? 299ର ବର୍ଗ ବାହାର କରିବ, ପୁଣି 276ର ବର୍ଗ ବାହାର କରିକି ବିୟୋଗ କରିକି ପୁଣି ରୁଟ୍ ଓଭର କାଢ଼ିବ, ତ କଷ୍ଟ ହେଇଯିବ। ତେଣୁ ଏଠାରେ ଆଗକୁ ଯଦି ଏ ନିଆଯାଏ, ଆଗକୁ ଯଦି ବି ନିଆଯାଏ, ତାହେଲେ ଏଇଟା କି ସୂତ୍ର ନା a square minus b square ସୂତ୍ର। ତୁମେ ଯେତେବେଳେ ମ୍ୟାଥ୍ ବହି, ଆଲଜାବ୍ରା ବହିର ଅଭେଦ ପାଠ ପଢ଼ିବ, ସେଠାରେ ଏଇ ସୂତ୍ରଟି ରହିଛି। A square minus b square ସୂତ୍ର କ'ଣ ନା ଏ ପ୍ଲସ୍ ବି ଏବଂ ଇଣ୍ଟୁ ଏ ମାଇନସ୍ ବି। ତେଣୁ ଏଇଠାରେ କ'ଣ କରିବା ନା ଏଇଟାକୁ 299, ଏଇଟା ଏ ସ୍କୋୟାର ବି ସ୍କୋୟାର କରିଦେବା। ତାହେଲେ 299 ଯୁକ୍ତ 276 ଗୋଟେ ପାର୍ଟ ରହିଲା, ଆଉ ଗୋଟେ ପାର୍ଟ ରହିବ କେତେ ନା 299 ମାଇନସ୍ 276ର ସ୍କୋୟାର ରୁଟ୍। ତେଣୁ 299ରେ 276 ମିଶାଇଲେ ହେବ 575। 500, 9 6 15 5 ନେଲା 1, 9 7 16, 1 17 7 ନେଲା 1, 2 2 4 1 5। ତ ଏଠି କେତେ ହେଇଯିବ ନା ଇଏ ଗୋଟେ ଗୁଣନ ହେବ, ଇଏ କେତେ ହେଇଯିବ? ଏଟାର ବାହାରିଲେ 23 ହେଇଯିବ। ତେଣୁ ବର୍ତ୍ତମାନ କ'ଣ ହେବ? ପୁଣି ତୁମେ ଏଇଟା ଦୁଇଟା ଗୁଣନ କରିବ, ଗୁଣନ କରିକି ସ୍କୋୟାର ରୁଟ୍ କାଢ଼ିବ। ଯେତେବେଳେ ବର୍ଗ ବର୍ଗମୂଳ ପଢ଼ାଯାଇ ନାହିଁ, ତେବେ ରୁଟ୍ ଓଭର କାଢ଼ିବା ଟିକେ କଷ୍ଟ ହେବ। ତେଣୁ ଏଠି କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍ କରିବା, ଉତ୍ପାଦୀକରଣ। ଗୋଟେ ସେଠି ବିଷୟ ଅଛି ଉତ୍ପାଦୀକରଣ, ତା ଭଳିଆ 575କୁ ଯଦି ମୁଁ ଉତ୍ପାଦକ ନିର୍ଣ୍ଣୟ କରେ, ତାହେଲେ 5ରେ କଟିବ। 5 କେ 5, 5 କେ 5, 5 ପଞ୍ଚା 25। ପୁଣି 5ରେ କାଟିବି, ତ 5ରେ କାଟିଲେ କେତେ ହେବ ନା 5 ଦୁଣେ 10, 5 ତିରି 15। ତ ଏଇଟା 5 ଗୁଣନ 5 ଗୁଣନ 23। ତେଣୁ ଏଇଟାକୁ ଦେଖ, 5 ଗୁଣନ 5 ଗୁଣନ 23 ଗୁଣନ ଏଠି 23 ଅଛି। ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, ଦୁଇଟାରୁ ସବୁବେଳେ ଗୋଟେ ନେବା, ପୁଣି ଦୁଇଟାରୁ ଗୋଟେ ନେବା, ତ ସୁବିଧା ହେଇଗଲା। ଏତିକି ଗୁଣି ଦେଲେ ଆମର ଉତ୍ତର ପାଇଯିବ କେତେ ନା 115। 20 ପଞ୍ଚା 100, 5 ତିରି 15, 115 ମିଟର। ତ ଏଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ବୁଝିଲା ନାହିଁ? ପୁଣି ପରବର୍ତ୍ତୀ ଆମେ ଭିଡ଼ିଓରେ 3 ନମ୍ବରଟି ଆମେ କରିବା।